ସାରା ରାଜ୍ୟରେ କରୋନା ଥମିବାର ନାଁ ଧରୁନି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିଲା ବେଳେ ଏବେ ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ସେମାନଙ୍କ ହାତ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ପରିବାରକୁ ମାସ୍କ, ସାବୁନ, ସାନିଟାଇଜର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ବ୍ଲକର 37 ଗୋଟି ଗ୍ରାମ ପଞ୍ଚାୟତ ପାଇଁ SHG ଗ୍ରୁପମାନଙ୍କଠାରୁ ମାସ୍କ କିଣାଯାଇ ଏହାର ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ଶୁଭାରମ୍ଭ କରିଥିଲେ। ବିଡିଓ ନିହାର ରଞ୍ଜନ ମଲ୍ଲିକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ରିଆଜୁଲ ହୋଦା, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ମୋନାଲିସା ଦାସ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସମାଜସେବୀ ଯଦୁନାଥ ନାୟକ, ଧନେଶ୍ୱର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ବ୍ଲକ ଅଞ୍ଚଳରେ ଥିବା ସବୁ ବର୍ଗର ଲୋକେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପଦକ୍ଷେପକୁ ବେଶ୍ ପ୍ରଶଂସା କରିବାର ଦେଖିବାକୁ ମିଳିଥିଲା।
ଆଜି ଓଡ଼ିଶା ସମେତ ସାରା ବିଶ୍ୱ କରୋନା ରୂପକ ଅଦୃଶ୍ୟ ଭୂତାଣୁ ସହିତ ଲଢ଼ୁଛି। ତା ସତ୍ତ୍ୱେ ମାହାଙ୍ଗାର ଜନପ୍ରିୟ ନେତା, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ଏ ଅଜଣା ଭୂତାଣୁ ଦାଉରୁ ରକ୍ଷା କରିବା ପାଇଁ ସେ ଦ୍ୱିତୀୟ ଲହରରେ ପ୍ରତି ପରିବାରକୁ ଚାରୋଟି ମାସ୍କ ଏବଂ ଦୁଇଟି ଲେଖା ସାବୁନ ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ଆଜି ଏହାକୁ ଉଦ୍ଘାଟନ ସ୍ୱରୂପ ମାହାଙ୍ଗାର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ବାବୁ, ମାହାଙ୍ଗାର ମଣ୍ଡଳନ
ସାର୍, କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି?
କରୋନାର ଦ୍ୱିତୀୟ ଲହର ଯେଉଁ ଭୟଙ୍କର ଭାବରେ ରୂପ ନେଇଛି, ଜନମାନସକୁ ବ୍ୟଥିତ କରି ପକାଇଛି ଏବଂ ସମଗ୍ର ବିଶ୍ୱକୁ କବଳିତ କରି ପକାଇଛି। ତେଣୁ ଏଇ ମାହାଙ୍ଗା ବ୍ଲକକୁ କେମିତି ଏ ଦ୍ୱିତୀୟ ଲହର କରୋନା ରକ୍ଷା କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତଙ୍କୁ ପରିବାରକୁ ମାସ୍କ ଏବଂ ସାବୁନ ବଣ୍ଟନ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି।
ଠିକ୍ ଅଛି। କ'ଣ କହିବେ ସାର୍, ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ହେଇଛି, ଆଜି ମାସ୍କ ବଣ୍ଟନ କରାହେଉଛି, ପ୍ରଥମ କରି ଆଜି ଶୁଭାରମ୍ଭ ହେଇଛି ଶ୍ରୀକୃଷ୍ଣପୁର ପଞ୍ଚାୟତରୁ, କେତେ ଟାର୍ଗେଟ୍ ଅଛି ଏବଂ କେତେ ପରିବାରକୁ ଦିଆହେବ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ରାଜନେତା, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ମାସ୍କ ସାବୁନ ବଣ୍ଟନର ଶୁଭାରମ୍ଭ କରାହେଲା। ଏହା ହେଉଛି ଦ୍ୱିତୀୟ ଲହରର ଦ୍ୱିତୀୟ ଅବଦାନ ବା ଉପହାର ମାନ୍ୟବର ମନ୍ତ୍ରୀଙ୍କର। ପ୍ରତ୍ୟେକ ପରିବାରକୁ, ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ଚାରି ଗୋଟି ମାସ୍କ, ଦୁଇ ଗୋଟି ସାବୁନ ଦେବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା। ଆଜି ଏହି ବଣ୍ଟନ ଉତ୍ସବରେ ବ୍ଲକର ସଭାପତି ବଡ଼ ଭାଇ ରାଜଭାଇ, ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି, ଅଲ୍ ଜିଲ୍ଲା ପରିଷଦ BDO, ଆମର ଅତିରିକ୍ତ BDO, ଆମର ଆସିଷ୍ଟାଣ୍ଟ ମହୋଦୟ, ବ୍ଲକର ଆଉ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଆଜି ଏ ଶୁଭାରମ୍ଭ କାର୍ଯ୍ୟ ଆରମ୍ଭ ହେଲା ଏବଂ ଆମର ପ୍ରତ୍ୟେକ ଜୋନ୍ର ଜୋନ୍ ସଭାପତି, ମହିଳା ସଭାନେତ୍ରୀ ଭଉଣୀ ସସ୍ମିତା, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା। ଏହା ଦିନେ ଦୁଇ ଦିନ ଭିତରେ 37 ଗୋଟି ପଞ୍ଚାୟତରେ ବଣ୍ଟନ କାର୍ଯ୍ୟ ଶେଷ ହେବ ଏବଂ ମାନ୍ୟବର ମନ୍ତ୍ରୀ ନିଜେ ଦୃଢ଼ତାର ସହିତ ମାହାଙ୍ଗାରେ କେମିତି ଜନସାଧାରଣ କରୋନା ଦାଉରୁ ରକ୍ଷା ପାଇବେ, କରୋନାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଦୂରେଇବା ପାଇଁ ସେ ଯେଉଁ ବଳିଷ୍ଠ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାହାଙ୍ଗାର ଉତ୍ତରୋତ୍ତର ଉନ୍ନତି ପାଇଁ କରୋନା ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ତାକୁ ମାନ୍ୟବର ମନ୍ତ୍ରୀ ସବୁବେଳେ ସଜାଗ ଅଛନ୍ତି। ଏହା କେମିତି ମାହାଙ୍ଗାରୁ ଆମେ ସମସ୍ତେ ସୁରକ୍ଷିତ ରହିବା, ସେ ଯତ୍ନବାନ ଆମେ ସମସ୍ତେ ରହିବା ଉଚିତ।
Bureau report, Chetana express.